ଆଉ ଗୋଟେ ଗିଫ୍ଟ ଆଦିର ଟିକେ ପରେ ଆସିକି ପହଞ୍ଚିଲା।
और बहू को डिस्काउंट देते हो और ससुर को डिस्काउंट नहीं दोगे?
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ସମସ୍ତେ ବି ଭଲରେ ଅଛୁ। ଲାଷ୍ଟ କିଛି ଭିଡ଼ିଓ ମୋର ତ ଖାଲି ସେଲିବ୍ରେସନରେ ହିଁ ଗଲା। ଏବେ ଫିଲହାଲ ସେଗୁଡ଼ାକ ସବୁ ସରିଲା। ତାପରେ ମୁଁ ଦେଖେଇଥିଲି ମୋର ଲାଷ୍ଟ ଭିଡ଼ିଓରେ କ'ଣ ଗଣେଶ ପୂଜାର ତ ମାନେ ଗତକାଲିର ହିଁ ତ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି। ଆଉ କ'ଣ ପଛରେ ଦେଖୁଛନ୍ତି ତ କିଏ? ଆଦିର ଏଇଟା କ'ଣ ପେଙ୍ଗି ନା ପିଙ୍ଗି କ'ଣ ତାକୁ ଡାକୁଛି ଆଉ ପେଙ୍ଗୁଇନଟାକୁ। ଏଟାକୁ ସିଏ ମାନେ ଶୋଇଲା ବେଳେ ବି ରାତିରେ ସାଙ୍ଗରେ ନେଇକି ଶୋଉଛି, ଆଉ ଯେତେ ସବୁବେଳେ ଟିଭି ବି ଦେଖୁଛି, ତାକୁ ଧରିକି ବସିକି ଟିଭି ଦେଖୁଛି। ଛୋଟ ପିଲାମାନଙ୍କର ତ ଜାଣିଛନ୍ତି କ'ଣ। ଆଉ ତାର ଆଉ ଗୋଟେ ଖ୍ୱାଇସ୍ ଅଛି, ସେଟା ଯାଉ ଆଉ କିଛି ଦିନ ତାପରେ ପୁରା କରିବ। ଆଉ ଏକାଥରେ ସବୁ ଗୁଡ଼ାକ କରିହେବନି। ଯାହା ବି କିଛି ସେଲିବ୍ରେସନ୍ ଥିଲା ସବୁ ତ ଭଲରେ ସରିଲା। ଖରା ମାନେ ଏବେ ପୁରା ପ୍ରବଳ ମାତ୍ରାରେ ଖରା ହେଉଛି। ଏତେ ଖରା, ଯେମିତି ଖରା ଦିନରେ ଯେଉଁ ଖରାଟା ହୁଏନି କି ଏପ୍ରିଲ ମେ ମାସରେ ଖାସ କରିକି ଯେଉଁ ଭଳିଆ ଖରାଟା ହୁଏ, ସେଇଭଳିଆ ପୁରା ଖରାଟା ବହୁତ କାଟୁଛି। ବହୁତ ମାନେ ଦେହ ଉପରେ ତାର ମାନେ କ'ଣ କହିବି, ଜଳିଯିବା ଭଳିଆ ଲାଗୁଛି ସ୍କିନ୍ ଗୁଡ଼ାକ। ତ ବର୍ଥଡେର ସବୁ ଭିଡ଼ିଓ ମୁଁ କରିସାରିଛି, ଗିଫ୍ଟ ଅନବକ୍ସିଂ ବି କରିସାରିଛି, କିନ୍ତୁ ଆଉ ଗୋଟେ ଗିଫ୍ଟ ଆଦିର ଟିକେ ପରେ ଆସିକି ପହଞ୍ଚିଲା। ଜଣେ ତାର ଆଣ୍ଟି ଦେଇଛନ୍ତି। ଆଣ୍ଟି ମାନେ ମୋର ଜଣେ ଫ୍ରେଣ୍ଡ, ସିଏ ଚେନ୍ନାଇରେ ରୁହନ୍ତି। ସିଏ ଆଗରୁ ରହୁଥିଲେ ପାରାଦୀପରେ, ତାପରେ ମାନେ ଫାର୍ଷ୍ଟ ରହୁଥିଲେ ବାରିପଦାରେ, ବାରିପଦାରୁ ଅନୁଗୁଳ, ଅନୁଗୁଳରୁ ପାରାଦୀପ, ତାପରେ ଏବେ ଚେନ୍ନାଇ ତାଙ୍କର ମାନେ ଟ୍ରାନ୍ସଫର୍ ହେଇଯାଇଛି। ତ ସେମାନେ ଚେନ୍ନାଇକୁ ସିଫ୍ଟ ହେଇଯାଇଛନ୍ତି, ସେଇଠୁ ସିଏ ପଠେଇଛନ୍ତି। ତ ସିଏ ମାନେ କ'ଣଟା ପଠେଇଛନ୍ତି ମୁଁ ସେଇଟା ଆପଣଙ୍କ ସହିତ ତ ନିଶ୍ଚୟ ସେୟାର କରିବି, କାହିଁକିନା ସବୁ କଥା ସେୟାର କରୁଛି ମାନେ। ତ ଗିଫ୍ଟଟା ଆସିକି ପହଞ୍ଚିଲା ପୂଜା ଦିନ, ଗଣେଶ ପୂଜା ଦିନ ଆସିକି ପହଞ୍ଚିଲା। କିନ୍ତୁ ଗଣେଶ ପୂଜା ସେତେବେଳେ ଯେତେବେଳେ ଗିଫ୍ଟ ଆସିକି ପହଞ୍ଚିଲା, ସେତେବେଳେ ମାନେ ଆମେ ଘରେ କେହି ନଥିଲୁ, ଯାଇଥିଲୁ କାକୁଜୀଙ୍କ ଘରକୁ ପୂଜା ପାଇଁ। ତ ସେଇ ସମୟରେ ଫୋନ୍ଟା ଆସିଲା। କିନ୍ତୁ ମାନେ ଥ୍ୟାଙ୍କଫୁଲି କ'ଣ କି ଆମର ମାନେ ଆମେ ଯେଉଁଠି ଅଛୁ ସେଇଠି ତଳେ ଗୋଟେ ହୋଟେଲଟା ଅଛି, ତ ସେ ଚିହ୍ନା ଟିକେ ହେଇଯାଇଛନ୍ତି। ତ ସେମିତି ଯେତେବେଳେ ମୁଁ ଘରେ ନଥାଏ, କିଛି ପାର୍ସଲ ଆସିଲେ ତାଙ୍କୁ କହିଲେ ସିଏ ରିସିଭ୍ କରିକି ରଖିଦେଇଥାନ୍ତି, ଯେଉଁଗୁଡ଼ାକ ମାନେ ପ୍ରିପେଡ୍ ଥାଏ। ଆଉ ଯେଉଁଗୁଡ଼ାକ ପୋଷ୍ଟପେଡ୍ ଥାଏ, ପୋଷ୍ଟପେଡ୍ ତ ପ୍ରାୟ ନଥାଏ, କାହିଁକିନା ଏବେ ତ ସବୁ ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ସେଇଟା ବହୁତ ଇଜି ହେଉଛି ବୋଲି ଅନଲାଇନ୍ ହିଁ କରିଦିଆଯାଉଛି। ତ ପ୍ରିପେଡ୍ ପାର୍ସଲ ଆସିଲେ ସିଏ ରିସିଭ୍ କରିକି ରଖିଦିଅନ୍ତି। ତ ସିଏ ବି ରଖିଦେଇଥିଲେ। ସନ୍ଧ୍ୟାବେଳେ ଯେତେବେଳେ ଆସିଲି ମୁଁ ତାଙ୍କ ପାଖରୁ ନେଇକି ଇଏ ଆସିଲେ, ମାନେ ମୋ ହଜବେଣ୍ଡ ନେଇକି ଆସିଲେ। ତ ପାର୍ସଲରେ କ'ଣ ଥିଲା? ଗୋଟେ ବ୍ୟାଗ୍। ଆଦି ଦେଖିକି ପୁଣି ଖୁସି ହେଇଗଲା। କେମିତି କହିଲା, "अरे वाह मामा, मेरे पास तो दो दो बैग हो गए हैं, मैं कौन सा वाला लेके जाऊँ स्कूल?" ତ ମୁଁ କହିଲି ଯେଉଁଟାକୁ ମାନେ ସିଏ ଅଲରେଡ଼ି ମୋ ଭଉଣୀ ଗୋଟେ ଯେଉଁ ତାକୁ ବ୍ୟାଗ୍ ଦେଇଥିଲା, ସେଇଟାରେ ସେ ତାର ମାନେ ବୁକ୍ କପି ସବୁ ରଖିଦେଇଥିଲା। ତ ମୁଁ କହିଲି ସେଇଟା ଏବେ ନେଇକି ଯାଅ, କିଛି ଦିନ ସେଇଟା ନେଲା ପରେ ତାପରେ ଏଇଟା ନେଇକି ଯିବ। ଆଉ ତ ବ୍ୟାଗଟା ପାର୍ସଲ ମାନେ ସେମାନେ ତାଙ୍କ ଘରେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ବୋଧେ ସେମାନେ ଖୋଲି ଦେଇଥିଲେ କି କ'ଣ। ଏଇଟା ହେଉଛି ବ୍ୟାଗଟା, ଗୋଟେ ଆମେରିକାନ ଟୁରିଷ୍ଟର ବ୍ୟାଗଟା, ବହୁତ ଭଲ। ମାନେ ଆଜିକାଲିକା ପିଲାମାନଙ୍କ ପାଇଁ ତ ଏଇଭଳିଆ ବ୍ୟାଗ୍ ହିଁ ଦରକାର। ବହୁତ ୟୁଜଫୁଲ୍ ଜିନିଷ ଏଇଟା ଗୋଟେ ଆକ୍ଚୁଆଲି, କାହିଁକିନା ଏବେ ଯେଉଁ ଭଳିଆ ବୁକ୍ କପି ସେମାନେ ଯେଉଁ କ୍ୱାଣ୍ଟିଟିର ନେଇକି ଯାଉଛନ୍ତି, ତାଙ୍କ ପାଇଁ ଟିକେ ଷ୍ଟ୍ରଙ୍ଗ ବ୍ୟାଗ୍ ନହେଲେ ହେବନି। ତ ଯାହା ବି ହଉ, ଆଜି ଦେଖିକି ବହୁତ ଖୁସି ହେଲା ତାର ବ୍ୟାଗ୍। ଆଉ ସିଏ ତ ଏବେ ଫିଲହାଲ ନାହିଁ, ତ ତେଣୁକରି ତା ବିହାଫରେ ମୁଁ କହିଦେଉଛି ପିଉ ପାଇଁ ବହୁତ ବହୁତ thank you. ମାନେ ଆଦି ପାଇଁ ଯେଉଁ ଗିଫ୍ଟଟା ପଠେଇଥିଲା ସେଥିପାଇଁ ବହୁତ ବହୁତ thank you. ତାକୁ ବହୁତ ପସନ୍ଦ ଆସିଲା ଆଉ ମୁଁ ତାଙ୍କୁ ପର୍ସନାଲି ବି ଜଣେଇ ଦେଇଛି। ତ ମୁଁ କହିଲି ଭିଡ଼ିଓରେ ବି ନିଶ୍ଚୟ ଜଣେଇବି। ତ ଏଇଭଳିଆ କଥା। ଆଉ କ'ଣ ଗିଫ୍ଟ ସାୟଦ ହିଁ ସବୁ ସରିଗଲା, ଆଉ ଗିଫ୍ଟ ଆସିବାର ନାହିଁ। ଗିଫ୍ଟର ସିଲସିଲା ଏଇଠି ସରିଗଲା, ଶେଷ ହେଲା। ଏବେ ଟାଇମ୍ ହେଲାଣି ଦ୍ୱିପହର ଟାଇମ୍, 1:05 ହେଲାଣି। ମୁଁ ଏବେ ରେଡ଼ି ହେଇଛି। ରେଡ଼ି ହେଇଛି ମାନେ କ'ଣ, ସେମିତି ତ କିଛି ରେଡ଼ି ହେଇନି, କାହିଁକିନା ମୁଁ ଏବେ ପୁରା ସ୍କାର୍ଫ ବାନ୍ଧିକି ଯିବି। ବାହାରେ ବହୁତ ଜୋର ଖରା ହେଉଛି। ଯିବି ଆଦିକୁ ଆଣିବା ପାଇଁ ସ୍କୁଲ। ତାକୁ ସ୍କୁଲରୁ ନେଇକି ଆସିଲା ବେଳେ ଭାବୁଛି ମୋ ସାନ ଭଉଣୀକୁ ବି ସାଙ୍ଗରେ ନେଇକି ଆସିବି, ତାର ଟିକେ କାମ ଅଛି। ତ ମୁଁ କହିଲି ଆମେ ମାନେ ତାକୁ ନେଇ ଆସିଲେ ଏକାଥରେ ତାପରେ ଏଇପଟୁ ଯିବା ନା, ଆଉ ତାକୁ ପୁଣି ମୁଁ ଯିବି ଆଣିବା ପାଇଁ, ପୁଣି ଆମେ ଯିବା ମାର୍କେଟ, ତ ବହୁତ ସାରା ଝଞ୍ଝଟ ଅଛି। ତ ତାକୁ ମୁଁ କହିଛି ସେ ରେଡ଼ି ହେଇକି ଥିବ, ମୁଁ ଆଦିକୁ ସ୍କୁଲରୁ ନେଇକି ଯେତେବେଳେ ବାହାରିବି ତାକୁ ଫୋନ୍ କରିଦେଲେ ସେ ଟିକେ ସାମ୍ନାକୁ ଚାଲି ଆସିବ, ଘର ସାମ୍ନାକୁ ଚାଲି ଆସିଲେ ତାକୁ ସେଠୁ ନେଇ ଆସିବି। ଆଉ ବେଶୀ କିଛି କଥା ହେବିନି, ନହେଲେ ଆଦିର ସେପଟେ ସ୍କୁଲ ଲେଟ୍ ହେଇଯିବ। ଦେଖା ହବ ଆପଣଙ୍କ ସହିତ। ଆପଣଙ୍କର ମନେ ଥିବ ମୁଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକ କି ମାନେ ଆମ ବାରିପଦାର ଯେଉଁ ହ୍ୟାଣ୍ଡଲୁମ୍ ମେଳା ସେଇଦିନ ହିଁ ଷ୍ଟାର୍ଟ ହେଇଥିଲା, ସେଇ ଭିଡ଼ିଓଟା କରିଥିଲି। ତ ସେଇଠିକୁ ଯାଇଥିଲି ଦିନ ବେଳେ ଭିଡ଼ିଓ କରିବା ପାଇଁ। ତାପରେ ସେଇଠି ଦୁଇ ତିନି ଜଣ ଚାରି ଜଣ ଏମିତି ଦୋକାନୀଙ୍କ ସହିତ କଥା ବି ହେଇଥିଲି। ତ ମାନେ ଘଟଣା ଗୋଟେ ଏମିତି ହେଇଛି କି କାଲି କାକୁଜି ଖୁଡ଼ି ଚୁଇଁ ଏମାନେ ଯାଇଥିଲେ ସବୁ ମେଳା। ତ ସେଇ ଦୋକାନଟାକୁ ଯେତେବେଳେ ଗଲେ, ତ ସେଇଠି ମାନେ ମୋ ନଣନ୍ଦ ଯେ ଚୁଇଁ, ସେ ଏମିତି କହିଲେ ତ ଯେ ମୋ ଭାଉଜ ଆସିକି ଭିଡ଼ିଓ କରିଥିଲେ ସବୁଠୁ ଫାର୍ଷ୍ଟ ଦିନ।
ତ ସେ କହିଲେ, ହଁ ହଁ, ମନେ ଅଛି। ଆଉ ମାନେ କ'ଣ ଯେ ତାଙ୍କ ଭିଡ଼ିଓ ଦେଖିକି ବହୁତ ଜଣ ଆସିଥିଲେ, ମୋ ପାଖରୁ ନେଲେ, ପର୍ଟିକୁଲାର ସେଇ ଜିନିଷ ବି ନେଲେ, ଅଲଗା ଜିନିଷ ବି ନେଲେ। ତ ତେଣୁକରି ସିଏ ମାନେ ଖୁସିରେ ମୋ ପାଇଁ ଗୋଟେ ଜିନିଷ ପଠେଇଛନ୍ତି। ମୋ ନଣନ୍ଦ ଆଜି ଆସିବେ ଦେବା ପାଇଁ ସେଇଟା। ତ କ'ଣ ଜିନିଷ କ'ଣ ନାହିଁ, ସିଏ ଆସନ୍ତୁ, ଆସିଲେ ତାଙ୍କ ସହିତ କଥା ତ ହେବା, ମାନେ କେମିତି କ'ଣ ହେଲା ଘଟଣା ଟିକେ ଶୁଣିକି ମାନେ ପଚାରିକି ବୁଝିବା। ତାପରେ କ'ଣ ଜିନିଷ ଦେଇଛନ୍ତି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଯାହା ହଉ, ମାନେ କ'ଣ ଗୋଟେ ଖୁସି ଲାଗିଲା କି ମୋ ଭିଡ଼ିଓ ଦେଖିକିନା କାହାରି ତ ହେଲ୍ପ ହେଉଛି, ଆଉ ମାନେ ଲୋକମାନେ ବି ଚିହ୍ନିଲେଣି ମୋତେ, ସେଇଟା ବେଶୀ ଖୁସି ଲାଗୁଛି। ତ ଠିକ୍ ଅଛି, ମୋ ନଣନ୍ଦ ଆସି ସାରନ୍ତୁ, ତାପରେ ତାଙ୍କ ସହିତ କଥା ହେଲେ ଜାଣିବା କି କ'ଣ କ'ଣ ଘଟଣା ହେଇଥିଲା। ତୁମେ ସିଏ କେମିତି ଜାଣିଲା ସେ ଦୋକାନୀଟା ଯେ ତୁମେ ମାନେ ଚିହ୍ନା ବୋଲି, ଆମର ମାନେ ରିଲେଟିଭ୍ କି କ'ଣ, କେମିତି ଜାଣିଲା?
ମୁଁ ଯାଇକି ପ୍ରଥମ ତାକୁ କହିଲି, मेरे भाभी ने वीडियो किया था आपका, वीलॉग बनाया था पहले दिन, आपको याद है? बोला, हाँ हाँ, अच्छे से याद है ना, मेरा 90 कस्टमर हो गया उसमें और मैं 90 टेबल क्लॉथ बेच दिया, तो आपके भाभी के लिए और एक टेबल क्लॉथ फ्री। ତ ଏଇଟା ଦେଇଛି, ଏଇ ଟେବୁଲ୍ କ୍ଲଥଟା ମୋ ହାତରେ ଦେଇକି ପଠେଇଲା। ପୁଣି जो तुमको फ़ोन କରେଇଲା, କହିଲା कि फ़ोन कीजिए थोड़ा, मैं उनको बोल दूंगा। मैं କହିଲି, मेरे ऊपर विश्वास नहीं है? କହିଲା, नहीं, मैं बोल दूंगा, मैं खुद से बोलना चाहता हूँ। ଦେଇକି ପୁଣି କହିଲା, मैं उस दिन तो मेरा फ़ोन में चार्ज नहीं था और उनका अकाउंट थोड़ा सब्सक्राइब कर दीजिए और वो मेरा नाम याद नहीं है। ଏଇ ଖୋଜିକି ତାକୁ ପୁଣି ସବସ୍କ୍ରାଇବ୍ କରିଦେଲି। ତାଠୁ ଆମେ 3000 ରୁପିଜ୍ର ପରଚେସ୍ କଲେ ତ ସେଇଥିପାଇଁ ଏଇ ବାପା କହିଲେ, वो मेरी बहू है और बहू को डिस्काउंट देते हो और ससुर को डिस्काउंट नहीं दोगे? ତଥାପି ସିଏ 100 ଟଙ୍କା କି କେତେ କାଟିଲା ବୋଧେ, ଆଉ କହି କୁହାକି ବହୁତ କାଟୁନଥିଲା। କହିଲା, ହାଇ ହରିୟାଣା ହ୍ୟାଣ୍ଡଲୁମ୍ ଭୁବନେଶ୍ୱରରେ ଏଇଟା 2500 ଟଙ୍କା ଦାମ, ମୁଁ ଏଇଠି 1800 କହୁଛି।
ମୋତେ ବି କହୁଥିଲା ଏଇନା।
ହଁ, ହେଇକି ତାପରେ କାଟିଲାନି, ଯାହା କେତେ କ'ଣ କାଟିଲା, 100 ଟଙ୍କା ବୋଧେ କାଟିଲା କି କ'ଣ। ଏଇ ସୋଫା କଭର ଆଣିଲେ ଆଉ କୁସନ୍ କଭର ଆଉ ସେଇ ଟେବୁଲ, ଏଇ ଟେବୁଲର ଗୋଟେ କଭରଟେ, ଏଇଟା ଡାଇନିଂ ଟେବୁଲ।
ଏଇଟା ଡାଇନିଂ ଟେବୁଲଟା ତ।
ନା, ଏଇଟା ତ ସେଣ୍ଟର ଟେବୁଲଟା, ମାନେ ତୁମ ହଁ, ତୁମ ଡାଇନିଂ ଟେବୁଲ ପାଇଁ ହେଇଯିବ, କିନ୍ତୁ ଆମର ଯୋଉ ସେଣ୍ଟର ଟେବୁଲଟା ଅଛି ସେଇଟା ପାଇଁ ଏଇଟା ଠିକ୍ ହଉଥିଲା।
ଛୋଟଟା କି? ମୁଁ ତା ପାଖରୁ ଆଣିଥିଲି ଗୋଟେ ସେଇ ଘିଅ କଲରଟା, ବଡ଼ ଅଛି, ମାନେ ହଁ, ସେଇ ଟେବୁଲ ପାଇଁ ହେଇଯିବ।
ସେଇ ଟେବୁଲ ପାଇଁ ହେଇଯିବ, କିନ୍ତୁ ଆମର ଡାଇନିଂ ଟେବୁଲଟା ପାଇଁ ଏଇଟା ହବନି। ତ ଆମର ଅରିଜିନାଲ ଡାଇନିଂ ଟେବୁଲର ଯେତିକି ବଡ଼, ମାନେ ବଡ଼ ବାଲା ଯୋଉ କ୍ଲଥଟା, ସେଇଟା ହିଁ ଅଣାହେଇଛି।
ହଁ, ତା ପାଖେ ସେ ଯେ ଭେଲଭେଟ୍ କପଡ଼ାର ବି ଥିଲା ଟେବୁଲ କ୍ଲଥ୍ ଗୁଡ଼ା।
ଯେ ଭେଲଭେଟ୍ କପଡ଼ା ଭଲ ଦେଖାଯାଉନଥିଲା। ଏଇଟା ଟିକେ ଆମର ପକା ହେଇନଥିଲା ତ ଏଇଭଳିଆ। ଏଇଟା ଟିକେ ମାନେ ସଫିଷ୍ଟିକେଟେଡ୍ ଦେଖାଯାଉଛି, ତ ସେଇଥିପାଇଁ।
ତୁମେ ହ୍ୱାଇଟ୍ କଲର୍ ଆଣିଲ ନା ଘିଅ କଲର୍?
ନା, ଘିଅ କଲର୍।
ମୁଁ ସେ ଘିଅ କଲର୍ଟା ଟିକେ ବେଶୀ ଭଲ ଲାଗୁଛି।
ଆଉ ଘିଅ କଲର୍ଟା ଟିକେ ମଳି ହେଲେ ବି ଜଣା ପଡ଼ିବନି, ହ୍ୱାଇଟ୍ଟା ପୁରା ଦେଖାଯିବ।
ପୁରା ଜଣା ପଡ଼ିବ। ଆପଣମାନେ ତ ଦେଖିଲେ ମୋତେ କ'ଣ ଗୋଟେ ଗିଫ୍ଟ ମିଳିଛି। ଏଇଟା ଗୋଟେ ଟେବୁଲ୍ କ୍ଲଥ୍, ଯେମିତି ମୁଁ ଆଣିଥିଲି, ମାନେ ଭିତର ଡିଜାଇନଟା ଟିକେ ଅଲଗା ଆଉ କଲର୍ ଏଇଟା ହ୍ୱାଇଟ୍, ମୁଁ ଆଣିଥିଲି ଘିଅ କଲର୍ଟା। ଯାହା ବି ହଉ, ଖୁସି ଲାଗିଲା। ଫ୍ରିରେ ଗିଫ୍ଟ ମିଳିଲେ ତ ସମସ୍ତଙ୍କୁ ହିଁ ଖୁସି ଲାଗେ। ତ ମୋ ପାଇଁ ଯଦି କାହାର କିଛି ହେଲ୍ପ ହେଇପାରୁଛି, ଦେନ୍ ମୁଁ ବହୁତ ଖୁସି ସେଇଥିପାଇଁ। ଆଉ କାକୁଜୀମାନେ ବି ନେଲେ କେତେ, 3100 ଟଙ୍କାର ବୋଧେ ଜିନିଷ ସେଇଠୁ ପରଚେସ୍ କରିଥିଲେ, ସେଇଠୁ 300 ଟଙ୍କା ତାଙ୍କୁ ଡିସକାଉଣ୍ଟ ସିଏ ଏକ୍ସଟ୍ରା ଦେଲେ। ଆଉ ଏଇଭଳିଆ ଥିଲା ଆଜିକାର ବ୍ଲଗ୍ଟା। ଆଉ ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଏବେ ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ କରିବି। ଆଜିକା ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆସିକା ଟ୍ୟୁସନ୍ ଆସିସାରିଛି, ଆଦି ରେଡ଼ି ହେଉଛି ଟ୍ୟୁସନ୍ ପାଇଁ, ଆଉ ବାକି କେହି ଆସିନାହାନ୍ତି, ସେମାନଙ୍କ ଟାଇମିଂ ପରେ। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye and take care. Bye କୁହ ଆସିକା। ଆଦି, ବାଏ ବୋଲୋ।
ବାଏ।